ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ବୌଦ୍ଧ ବ୍ଲକର କସୁରବନ୍ଧ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। କସୁରବନ୍ଧ ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳର ହିତାଧିକାରୀ ଏହି ଯୁଗ୍ମ ଜନଶୁଣାଣିରେ ନିଜର ଅଭିଯୋଗ ସହିତ ପହଞ୍ଚିଥିଲେ। ତେବେ ଏଥିରେ ସମୁଦାୟ 45 ଗୋଟି ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ହୋଇଥିବା ବେଳେ ତନ୍ମଧ୍ୟରୁ 38 ଗୋଟି ବ୍ୟକ୍ତିଗତ ଓ 7 ଗୋଟି ସାମୂହିକ ଅଭିଯୋଗ ଦାଖଲ ହୋଇଥିଲା। ବିଶେଷ ଭାବରେ ଫେବୃଆରୀ ମାସର ଏହି ଶେଷ ଜନଶୁଣାଣିରେ ରାସନ, ସୁଭଦ୍ରା ଯୋଜନା ଓ ଆବାସ ଯୋଜନାରେ ରହିଥିବା ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏଭଳି ଏକ ଅଭିଯୋଗ କସୁରବନ୍ଧ ପଞ୍ଚାୟତର ମସିଣାପଡ଼ା ଗ୍ରାମରୁ ଜଣେ ଗରିବ ହିତାଧିକାରୀ ଜିଲ୍ଲାପାଳଙ୍କ ନିକଟରେ କରିଥିବା ବେଳେ ଏହି ଅସହାୟ ପରିବାରକୁ ସମସ୍ତ ଯୋଜନାରେ ସାମିଲ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ନାୟକ ସମସ୍ତ ବିଭାଗୀୟ ଅଧିକାରୀ ଓ ଲୋକଙ୍କୁ ସହାୟତା କରିବା ସହ ଆଗକୁ ଗ୍ରୀଷ୍ମ ଋତୁ ଥିବାରୁ ପାନୀୟ ଜଳ ଓ ଅନ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କସରବନ୍ଧ ସରପଞ୍ଚ ସରୋଜ କୁମାର କର୍ଣ୍ଣ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଣୀତ ଗୋପାଳ ତଥା ପଞ୍ଚାୟତର ସମସ୍ତ କର୍ମଚାରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର କସୁରବନ୍ଧ ପଞ୍ଚାୟତ ଆଉ ବ୍ଲକଟା ଆମର ବୌଦ୍ଧ, ଠିକ୍ ଅଛି। ଆଉ ମୋ ନାଁ ଆକାଂକ୍ଷା ପରମଗୁରୁ, ଇଏ ମୋ ହଜବେଣ୍ଡ। ଆଉ ଆମେ ଏଠି ସୁଭଦ୍ରା ପଇସା ପାଇଁ ଆଇଥିଲୁ। ଆମ ପାଖରେ ଆଜ୍ଞା କିଛି ନାହିଁ, ସୁଭଦ୍ରା ନାହିଁ କି ଆମ ରାସନ କାର୍ଡ଼ ନାହିଁ କି ଆମ ଘର ଟିକେ ବି ଇନ୍ଦିରାବାସ ଟିକେ ବି ପାଇନୁ। ଆଉ ଇନ୍ଦିରାବାସ ଘର ପାଇଁ ଆପ୍ଲାଏ କରିଥିଲୁ, ହେଲେ ଏପର୍ଯ୍ୟନ୍ତ ଦେଖା ନାହିଁ କି ରାସନ କାର୍ଡ଼ ବି ଆପ୍ଲାଏ କରାହେଇଛି, ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଆମ ପାଖରେ ଚାଉଳ ଟିକେ ବି ନାହିଁ କି ପଇସା ବି, ମାନେ ସୁଭଦ୍ରା ପଇସା ବି ପାଉନୁ କେବେ। ଏତେ ମାସ ହେଲାନି, କିସ୍ତି ସମସ୍ତେ ପାଇଲେଣି। ଆମେ ଦେଖନ୍ତୁ ବ୍ଲକ ଅଫିସ୍ ଦୌଡ଼ି ଦୌଡ଼ି ଗଲୁନି, ବ୍ଲକ ଅଫିସକୁ ବି ଯାଇଥିଲୁ, ଠିକ୍ ଅଛି, କଲେକ୍ଟର ଅଫିସକୁ ବି ଗଲୁଣି, ସେଠି RI ପାଖକୁ ବି ଯାଇଥିଲୁ। ମାନେ ଏମିତି କିଛି ବି ଆମେ କିଛି ଛାଡ଼ି ନାହିଁ, ଆମେ ସବୁ ଚେଷ୍ଟା ବି କରିଛୁ। ଲାଷ୍ଟ ଏଠି ପଞ୍ଚାୟତରେ ଆମ ଆସିଛନ୍ତି କଲେକ୍ଟର, ଜିଲ୍ଲାପାଳ ଆସିଛନ୍ତି। ଆମେ ଶୁଣିଲୁ ଯେମିତି ଏଠିକୁ ଆସିଛୁ କମ୍ପ୍ଲେନ୍ କରି ଯେ ଆମ ଇନ୍ଦିରାବାସ ପାଇମୁ, ମାନେ ରାସନ କାର୍ଡ଼ ଟିକେ ପାଇବୁ ଆଉ ଘର ଟିକେ ଇନ୍ଦିରାବାସ ଟିକେ ପାଇବୁ ବୋଲି ଆଶାରେ ଆସିଛୁ। ଆଗକୁ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ଏଇଟା ମୋ ହଜବେଣ୍ଡ ଦେଖନ୍ତୁ, ଆମେ ଏମିତି କିଛି ଚାକିରି ବି କରୁନାହୁଁ ଯେ ଆମକୁ ଯେଉଁଟା ପାଇଁ କାଟିବେ କି କିଛି ଜିନିଷ ମିଳିବନି। ଆମେ ଆଗ ପନିପରିବା ଆଜ୍ଞା, ଆମେ ପନିପରିବା ବେପାର କରିକି ଟିକେ ଖାଉଛୁ। ପନିପରିବା ବେପାର ନ କଲେ ଆଜ୍ଞା ଆମେ ସେମିତି ରହିବୁ। ସକାଳୁ ଗଲେ ଆମେ ଆଜ୍ଞା ପନିପରିବା ବେପାର କରିକି ଆସୁଛୁ। ଆଉ ଆଜ୍ଞା ଆମ ଘରେ କେହି ଚାକିରି ନାହିଁ କି ମାନେ ଜମି ବାଡ଼ି ନାହିଁ କି ଘର ବି ନାହିଁ। ଦେଖି ଆମ ପାଖକୁ ଯଦି ଇନକ୍ୱାରି ବି କରିଯିବେ, ଚେକିଂ କରିକି ଯିବେ, ଯଦି ଯିବେ ବି ଆପଣ ଦେଖିପାରିବେ ଯେ ଆମ ଆଜ୍ଞା ଆପଣ ଆମକୁ କହିଛନ୍ତି ଯେ ଆପଣଙ୍କୁ ଏଇଟା ମିଳିବ, ଇନ୍ଦିରାବାସ ଘର ମିଳିବ ଆଉ ସୁଭଦ୍ରା ପଇସା ମିଳିବ, ଆଉ ଏଇ ଯେଉଁ କହୁଛନ୍ତି କି ରାସନ କାର୍ଡ଼ ବି ସେଇଟା ବି ହେଇଯିବ ବୋଲି କହିଛନ୍ତି। ଆଶାରେ ଅଛୁ, ଦେଖୁଛୁ କ'ଣ ହେଉଛି କ'ଣ ନାହିଁ।